ଠିକ ପୋଜିସନରେ ରହ, କାରଣ ସେ କରୁଛି ୟୁଟ୍ୟୁବ ଭିଡ଼ିଓ।
ଦେଖନ୍ତୁ ଗାଇଜ, ଏଇସବୁ ଜିନିଷ ଦରକାର ଗୁରୁକନ୍ୟା ହେବା ପାଇଁ। ଶ୍ରମିକ ଏଇ ଭଡ଼ାରେ ଅଣା ହେଇଛି ଆଙ୍କୁ।
ଦେଖନ୍ତୁ ଗାଇଜ, ଭୋଜି ପାଇଁ ସବୁ ପରିବା କଟାକଟି ଷ୍ଟାର୍ଟ ହେଇଗଲା।
4:41, ସେ ଗୋଟେ ପିଲା ଗାଧଉଛି ଏଇନା। ହେ ଗାଇଜ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୋ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇଜ, ବର୍ତ୍ତମାନ ହେଇଛି 4:30 ଆଉ ମୁଁ ଉଠି ଯାଇଛି। ମାନେ କାଲି ଶୁଆ ହେଇଥିଲା କେତେଟାରେ? ଗୋଟେ 1:30 ପାଖାପାଖି ହେବ ଶୁଆ ହେଇଥିଲା। ଆଉ ଆଜି ଉଠା ହେଉଛି 4:30ରେ। ମାନେ ମୁଁ ଏବେ ଉଠି ପଡ଼ିଛି ଏଥିପାଇଁ କି ଗାଧେଇଲେ ସିପୁନି ଘର କ'ଣ ବେଲୁନ ଫେଲୁନ ହେରିକା ସେସବୁ ଫୁଙ୍କା ଫୁଙ୍କି କରିବାର ଅଛି।
क्या बात कर रहे हैं?
ତ ଯେହେତୁ କି ତାଙ୍କର ଆଜି ହେଉଛି ଘର ପ୍ରତିଷ୍ଠା, ମୁଁ ତ ଆପଣମାନଙ୍କୁ କହିନଥିଲି। ଆଉ କାଲି ତାଙ୍କ ମାନେ କାଲି ଆଜି ହେବ ତାଙ୍କର ଘର ପ୍ରତିଷ୍ଠା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଗାଧେଇବାକୁ ପଡ଼ିବ ସକାଳୁ ସକାଳୁ। ନ ଗାଧେଇଲେ ସେ ଭିତରେ ଘର ଭିତରକୁ ଏଣ୍ଟ୍ରି କରିପାରିବନି। ମାନେ ଅଧୁଆ ଲୋକ କେହି ଘର ଭିତରକୁ ଏଣ୍ଟ୍ରି କରିପାରିବେନି ଆଜି। କାଲି ଏଣ୍ଟ୍ରି କରିଥିଲେ ଚଳୁଥିଲା, ବଟ୍ ଆଜି ଏଣ୍ଟ୍ରି କରିପାରିବେନି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଗାଧେଇବାକୁ ପଡ଼ିବ। ଦେଖନ୍ତୁ ଏଇ ଭୋର 4:30ରେ ଗାଧଉଛି, ମାନେ ତାଙ୍କ ଘର ବେଲୁନ ଫୁଙ୍କିବାକୁ ଯିବ ବୋଲି। ଗାଈ ଟାଇମ୍ ହେଇଛି ଦେଖନ୍ତୁ 4:41 ସକାଳ। ସେ ଗୋଟେ ପିଲା ଗାଧଉଛି ଏଇନା। ମୁଁ ବି ତାପରେ ଗାଧେଇବି। ମୋତେ ଥଣ୍ଡା ହବ ଲୋ, ଗରମ ପାଣି ଟିକେ କରିଦିଏ। ବର୍ତ୍ତମାନ ଦେଖନ୍ତୁ ଏଠି ବେଲୁନ ସବୁ ଫୁଙ୍କା ଫୁଙ୍କି ଚାଲିଛି। ତିନି ଟିକିଆ ସେଟ୍ କରାହେଉଛି, ଯେଉଁଟା ବନ୍ଧା ହେବ। ଆହୁରି ଗୋଟେ ପ୍ୟାକେଟ୍, ଏଇଟା ଗୋଟେ ପ୍ୟାକେଟ୍ ବି ସରିନି, ଆହୁରି ଏତେ ବେଲୁନ ଅଛି ଫୁଙ୍କିବାକୁ। ସେପଟେ ଦେଖନ୍ତୁ, ମାନେ ବେଲୁନ ସବୁ ସେଟ୍ କରାହେଇଗଲାଣି। ଆଉ ସେପଟେ ଦେଖନ୍ତୁ ଗାଇଜ, ଯେଉଁ ଘରେ ପୂଜା ହେବ ସେଇ ଘର ଦୁଆରେ ଦେଖନ୍ତୁ ବେଲୁନ ଏମିତି ସଜା ହେଇଗଲା। ତାପରେ ଭିତରେ ଦେଖନ୍ତୁ, କାଲି ତ ଭାଇନା ଆସିକି ମାନେ ସେ ଯେଉଁ ବାଲିରେ ମୁରୁଜ ଫୁରୁଜ କରିଥିଲେ, ମାନେ ଠାକୁର ସଜା ହେଇଛନ୍ତି ଘର ପ୍ରତିଷ୍ଠା ପାଇଁ। ଲାଇନ୍ ଲାଗେଇଲେ ଆହୁରି ବଢ଼ିଆ ଦେଖାଯିବ। ହଁ, ଦେଖନ୍ତୁ ଗାଇଜ, ଆଗ ପଟ କେମିତି ସଜା ହେଇଗଲା। ଏଇଟା ବେଶୀ ତଳୁଆ ହେଇଗଲା ନା, ଚାରି ଚାରି ନା। ତାପରେ ଏପଟେ ଦେଖନ୍ତୁ ଗେଣ୍ଡୁ ଫୁଲ କାଲି ତ ଆମେ ସଜେଇ ଦେଇଥିଲୁ। ତାପରେ କଦଳୀ ଗଛ ଏଠି ଦି ସାଇଡ଼ରେ ଲାଗିଛି, ଏଠି ଗୋଟେ ସେଠି ଗୋଟେ। ଆରେ ମାମୁନି, ତୁ ଆସିକି ଇଏ କରିବା କଥା ନୁହଁ, ସେ ଶୋଇକି ଏଇନା ଉଠୁଛି, ବେଲୁନ ଫୁଙ୍କିବା କଥା ନୁହଁ।
ଦେଖନ୍ତୁ ଗାଇଜ, ଘର ପ୍ରତିଷ୍ଠା ପାଇଁ କେମିତିଆ ସଜାସଜି ହେଇଛି ସବୁ, ପୁରା ୟୁନିକ୍ ଷ୍ଟାଇଲରେ ସବୁ ସଜା ହେଇଛି। ଆଉ ଠାକୁର ଠାକୁରାଣୀଙ୍କୁ ରଖା ହେଇଛି। ତାପରେ ବାଲିରେ ଏଠି ମୁରୁଜ ଫୁରୁଜ ବି ପକା ହେଇଛି ଗାଇଜ, ଦେଖନ୍ତୁ ନଡ଼ିଆ ବି ଥୁଆ ହେଇଛି। ତାପରେ ଏଠି ଦେଖନ୍ତୁ ଇଏ ଗୋଟେ କ'ଣ ହେଇଛି, ଏଇଟା ତ ମୁଁ କ'ଣ ଜାଣିନି। ଆପଣମାନେ ଯଦି କିଏ ଜାଣିଥିବେ ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ତାପରେ ଏଠି ବି ଗୋଟେ ଷ୍ଟାଇଲରେ ଦେଖନ୍ତୁ ହେଇଛି। ଆଉ ସେପଟେ ଦେଖନ୍ତୁ ଠାକୁର ଠାକୁରାଣୀ ସବୁ ଅଛନ୍ତି।
ଆଉ ଏପଟେ ଦେଖନ୍ତୁ ଆମର ଟେଣ୍ଟ ସଜା ହେଇଛି ଆଗ ଦ୍ୱାରେ। ଆଉ ଆଗ ଦ୍ୱାରେ ଟେଣ୍ଟ ସଜା ହେଇଛି, ଭିତରେ ତ ଦେଖିଲେ, ଭିତରେ ପଟ ସବୁ ମାନେ ବେଲୁନ ଫେଲୁନ ଲଗେଇ ଫୁଲ ଫୁଲ ଲଗା ହେଇଛି। ଭିତରେ ତ ଦେଖିଲେ। ଏପଟେ ଦେଖନ୍ତୁ ଆଗରେ ରୋଷେଇ ପାଇଁ ହବ, ରୋଷେଇ ହବ, ସେଥିପାଇଁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ତ ବର୍ତ୍ତମାନ ଗାଇଜ ଦେଖନ୍ତୁ, ମୁଁ ତ ମାନେ ନୂଆ ଡ୍ରେସ୍ ପିନ୍ଧିଦେଲି। ଦେଖନ୍ତୁ ଏଇଟା ହାଫ୍ ଟି ସାର୍ଟକୁ ପ୍ୟାଣ୍ଟ, ଆଉ ମାନେ ଡେଲି ୟୁଜ୍ ପ୍ୟାଣ୍ଟ। ତ ଦଦାଘର ସେଇଟା କରିଥିଲେ, ଯେହେତୁ ତାଙ୍କର ଆଜି ଘର ପ୍ରତିଷ୍ଠା। ମୁଁ ଏବେ 6ଟା ହେଇଛି, 6ଟା 10 ଖଣ୍ଡେ ହେଇଛି। ତ ମୁଁ ଏବେ ଯାଉଛି, ମାନେ ଭାଇନା ତ ଆସିଗଲେଣି। ଭାଇନା ଯେହେତୁ ମୋତେ ଗୁରୁକନି ହେବାର ଅଛି, ଗୁରୁକନି ମାନେ ମୁଁ ବି କ'ଣ ଜାଣିନି।
शाबाश बेटा।
କିନ୍ତୁ ଯେହେତୁ ଘରେ କହିଲେ ଗୁରୁକନି ହୁଅନ୍ତି, ମୋର ପିଙ୍କିର ହବ ଗୁରୁକନି, ଆଉ ସିପୁନି ବି କ'ଣ ହେବାର ଅଛି। ତ ସେଥିପାଇଁ ମୁଁ ଏବେ ଯାଉଛି, ମାନେ ଘରୁ ଜିନିଷପତ୍ର ଯାହା ଯାହା ଦରକାର, ମାନେ ସାମଗ୍ରୀ ଜିନିଷ, ଚାଉଳ ଫାଉଳ ସେସବୁ ହେରିକା ସେସବୁକୁ ନେଇକି ଯିବୁ ଆମେ ଏଇନା ସେପଟ ଘରଟିକି। ଦେଖନ୍ତୁ ଗାଇଜ, ଇଏ ଅଧୁଆ ମୁହଁ କୁଳାଙ୍ଗାର ଗୁଡ଼ା ଉଠି ନାହାନ୍ତି। ଆଁ ଆରେ ବସ୍ ନା ଟ୍ରକ୍ କରିଥିଲୁ? ଦେଖନ୍ତୁ ଗାଇଜ, ଏଇ ସବୁ ଜିନିଷ ଦରକାର ଗୁରୁକନ୍ୟା ହେବା ପାଇଁ। ଏଇଟା କ'ଣ ଲୁଙ୍ଗି ଗାମୁଛା? ଗାମୁଛା କ'ଣ ହବ? ଓ ଗାଇଜ ଦେଖନ୍ତୁ, ଏଇଆକୁ ଦରକାର ହୁଏ ଗୁରୁକନ୍ୟା ହେବା ପାଇଁ, ଗାମୁଛା ଦୁଇଟା, ବାକି ଗାଜର, ଆଳୁ, ବାଇଗଣ, ଟମାଟୋ, ପୋଟଳ, ଆଉ ଏପଟେ ଦୁଇଟା ନଡ଼ିଆ, ଯେହେତୁ 2 ଜଣ ହବ ଦୁଇଟା ନଡ଼ିଆ, ତ ଆଉ ଚାଉଳ ବି ଅଛି। ତ
ଗାଇଜ୍, ଗୁରୁକନ୍ୟା ମାନେ କ'ଣ ଯଦି କିଏ ଜାଣିଥିବ ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣେଇବ, କାହିଁକିନା ମୁଁ ଏପର୍ଯ୍ୟନ୍ତ ବି ଜାଣିନି।
ଦେଖନ୍ତୁ ଗାଇଜ, ଭୋଗ ପାଇଁ ସବୁ ଫଳ ଫଳ କଟା ହଉଛି, ଆମ ହଗୁରି କାଟୁଛି ତ ସବୁ। ତ ସକାଳୁ ସକାଳୁ ଲିପଷ୍ଟିକ୍ ଏଟା ଛାଡ଼ିଯିବ ଏବେ ଅଧାରୁ, ଦିନ ଅଧାରୁ।
ଦେଖନ୍ତୁ, ଫୁଲ ଏଠି ଥୁଆ ହେଇଛି। କନିଆରୀ, ଟଗର, ମନ୍ଦାର, ଗେଣ୍ଡୁ, ତାପରେ ଏପଟେ ନଡ଼ିଆ ଥୁଆ ହେଇଛି।
ଦେଖନ୍ତୁ ଗାଇଜ୍, ଫଳ ହେରିକା ସବୁ କଟା ହେଇକି ତାକୁ ବଡ଼ ଥାଳିରେ କେମିତି ରଖାଯାଉଛି। ଦେଖୁଛନ୍ତି ଗାଇଜ୍ ଆପଣମାନେ, କେତେଟା ଠୁଙ୍ଗାରେ ସବୁ ଭୋଗ ରଖାହେଉଛି। ତ ଏସବୁକୁ ପୂଜା କରାହବ।
ରେଡି। ମୁରବୀ ଆଇଲେ, ମୁରବୀ ମୁରବୀ।
मैं हूं डॉन, छोटा डॉन।
ଶ୍ରମିକ ଏ ଭଡ଼ାରେ ଅଣା ହେଇଛି ଆଙ୍କୁ ଶ୍ରମିକରେ। ଆରେ ଶଳା ଉଠିକି ଆଉଛନ୍ତି। ହଁ, ଶ୍ରମିକ ଶ୍ରମିକ, ଦିନ ମଜୁରିଆ। ବର୍ତ୍ତମାନ ଦେଖନ୍ତୁ, ଘର ପ୍ରତିଷ୍ଠାର ମନ୍ତ୍ର ପଢିବା ଷ୍ଟାର୍ଟ କରିଦେଲେ ସିଏ। ଏଇନା ଭିତରକୁ ଯିବା, ଦେଖନ୍ତୁ, ଭିତରକୁ ଯିବା, ଦେଖିବା। ଏପଟେ ଦେଖନ୍ତୁ, ମନ୍ତ୍ର ଫନ୍ତ୍ର ପଢା ହଉଛି।
ହଁ, ଏବେ ତ ପୂଜା ଷ୍ଟାର୍ଟ ହେଇଗଲା। ସେପଟେ ଦେଖନ୍ତୁ, ବଡ଼ ବାପା ବଡ଼ ବୋଉ ହୋମରେ ବସିଛନ୍ତି, କାହିଁକିନା ସେ ଯେହେତୁ ଆମ ଘରର ମୁରବୀ, ସେଥିପାଇଁ ସିଏ ଆମର ବସିଛନ୍ତି ହୋମରେ।
ସେପଟେ ତ ଗୋଟେ ଦେଖିଲେ ଯୋଉ ଗୋଟେ ରୁମ୍, ଯୋଉଥିରେ କି ଭାଇନା ମାନେ ପୂଜା ହଉଥିଲା, ଆମର ଘର ପୂଜା ଚାଲିଥିଲା। ତାପରେ ଏଇଟା ଗୋଟେ ରୁମ୍ ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ ଗାଇଜ, ଏଇଠି ଗୋଟେ ବଡ଼ ଡାଇନିଂ ହଲ୍। ତାପରେ ସେପଟେ ସେଇଟା ଯୋଉ ଅଛି ଆମର ରୋଷେଇ ଘର, ଏପଟେ ହେଉଛି ଲାଟ୍ରିନ୍ ବାଥରୁମ୍। ତ ଏପଟେ ଦେଖନ୍ତୁ ଗାଇଜ, ଏଇଟା ହେଉଛି ରୋଷେଇ ଘର, ଛୋଟଟେ, ବେଶୀ ବଡ଼ ନାହିଁ ରୋଷେଇ ଘର। ତାପରେ ଏପଟେ ଦେଖନ୍ତୁ ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ ତ ପୁରା ମସ୍ତ ହେଇଛି। ଏ ଏ କିରେ, ଆଜି ଆମ ଗାଁକୁ କାଲି କ'ଣ କରି ରୋଲ୍ କରୁଥିଲୁ? କାଲି ରୋଲ୍ କରୁଛି, ଖାଲି ଖାଲି ରୋଲ୍ କରୁଛି। ଇଏ କିଏ ମାଇଁ ଅଛନ୍ତି? ତାହେଲେ ଯିବା। କାର ରେ ସୁନା ସୁମା ସାନୁଆ, ପ୍ରଣାମ ପ୍ରଣାମ, ରୁହ ରୁହ, ପ୍ରଣାମ। ଦେଖନ୍ତୁ ଗାଇଜ, କେମିତି ବୁଲେ। ଏଇ ଚପଳ ତଳେ ରହିଲା ଛାଡ଼େ। ଦେଖନ୍ତୁ, ଘୁଗୁନିରେ କେମିତି ସବୁ ତ ବରା ବୁଡ଼େଇ ଖାଉଛି ପଚରା।
ତ ଏବେ ଗାଇଜ ଦେଖନ୍ତୁ, ଭାଇନା ପୂଜା କରିଥିବା ଆମ ହାତରେ ସେ ସୂତା ସବୁକୁ ବାନ୍ଧିବେ। ତ ଦେଖନ୍ତୁ ଗାଇଜ, ଭାଇନା କେମିତି ବାନ୍ଧୁଛନ୍ତି ମୋ ହାତରେ ସୂତା। ଗାଇଜ, ସୂତା ତ ସବୁ ବାନ୍ଧି ସାରିଲେ। ତ ଏବେ ଭାଇନା କହିଲେ କି ଗୁରୁକନି ହେବା ପାଇଁ। ତ ମୁଁ ଏବେ ଗୁରୁକନି ହେଉଛି, ଦେଖନ୍ତୁ। ଏବେ ତ ଗାଇଜ ମୁଁ ତ ଗୁରୁକନି ହେଇଗଲି। ଗାଇଜ, ଗୁରୁକନି ହେବା ସାଙ୍ଗେ ସାଙ୍ଗେ କୁହନ୍ତି କି ସବୁ ବଡ଼ ଲୋକମାନଙ୍କୁ ମୁଣ୍ଡିଆ ମାରନ୍ତି ବୋଲି ଆଣ୍ଠୁ ପକେଇକି। ତ ମୁଁ ଏବେ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ଦେଖନ୍ତୁ। ଗାଇଜ, ଆମ ହଗୁରି ବି ଗୁରୁକନି ହେଲା, ତ ସେ ବି ସମସ୍ତଙ୍କୁ ଦେଖନ୍ତୁ ମୁଣ୍ଡିଆ ମାରିବା ଷ୍ଟାର୍ଟ କରିଦେଲା। ଏବେ ଗାଇଜ ଦେଖୁଛନ୍ତି, ଆମ ମାମୁନି ବି ଗୁରୁକନି ହେଲା, ତ ସେ ବି ସମସ୍ତଙ୍କୁ ଦେଖନ୍ତୁ ମୁଣ୍ଡିଆ ମାରୁଛି। ଏବେ ଦେଖନ୍ତୁ ଗାଇଜ, ସେ ମତେ ବି ମୁଣ୍ଡିଆ ମାରିଲା, କାହିଁକି ନା ମୁଁ ବି ତାଠୁ ବଡ଼।
ନା, ଏବେ ଚାଲିଲେ ଭାଉଜ ପାଖକୁ। ଭାଉଜ ତ ଶୋଇଥିବେ ନା ବସିଥିବେ ଯେ। ଗୁରୁକନି ସବୁ ହେଇକି ଆଇଛନ୍ତି, ମୁଁ ବି ହେଇଛି। ରୁହ ରୁହ ରୁହ। ବର୍ତ୍ତମାନ ହେଇଛି ମୁଁ ଦେଖନ୍ତୁ ନାମ ନେଇଗଲି ଗୁରୁ, ମାନେ ଗୁରୁକନି ହୁଅନ୍ତି କହନ୍ତି ନା, ପକେଇଛୁ ବେକରେ। ଏଇଟା କ'ଣ ତୁଳସୀ ମାଳି ନା କ'ଣ? ତୁଳସୀ ମାଳି। ତ ଏଇଟା ଯେତେ ଦିନ ଯାଏଁ ଥିବ ସେତେ ଦିନ ଯାଏଁ ଆଇଁଷ ଖିଆ ହବନି ଆମକୁ। ସିଏ କିନ୍ତୁ ଭାଇନା କହିଲେ 3 ଦିନ ବି ନ ଖାଇବ।
ଗାଇଜ, ସିପୁନି ବି ଆମର ଗୁରୁ ନାମ ନେଲା, ତ ସେ ବି ସମସ୍ତଙ୍କୁ ଏବେ ମୁଣ୍ଡିଆ ମାରିବ, ଦେଖନ୍ତୁ।
ବଡ଼ ବଡ଼ ହଁ। ଆରେ ତୁ ସିନା ଯିବା କଥା, ଆରେ ତୁ କଣ ସେଇଠି?
ଏବେ ଗାଇଜ ମୁଁ ତ ରୋଷେଇ ଶାଳକୁ ପଳେଇ ଆସିଲି। ଆଉ ଏପଟେ ଦେଖନ୍ତୁ, ଆମର ଗାଣ୍ଡୁ ଦାଦା ରୋଷେଇ ଷ୍ଟାର୍ଟ କରିଦେଲେ। ଆଉ ସେପଟେ ଦେଖନ୍ତୁ, ପରିବା କଟାକଟି ସବୁ ଚାଲିଛି। ତାପରେ ଏପଟେ ସବୁ ଧୁଆଧୁଇ ସବୁ ଆରମ୍ଭ ହେଇଗଲାଣି। ତ ଏପଟେ ହଣ୍ଡା ହାଣ୍ଡି ସବୁ ଥୁଆ ହେଇଛି। ଦେଖନ୍ତୁ ଗାଇଜ, ଆମର ସବୁ ଦାଦାମାନେ ପରିବା କାଟିବାରେ ଲାଗି ପଡ଼ିଛନ୍ତି। ଏବେ ଗାଇଜ ମୁଁ ଚକୁଳି ପିଠା ଖାଉଛି। ଆଉ ସେପଟେ ଦେଖନ୍ତୁ, ଆମର ବିକିବା କାମ କରୁଛି।
ପେଷ୍ଟିଜ ପଳଉଛନ୍ତି ବିକବା, ଘରର ଝିଅ ଘରେ କାମ କରୁଛି, ଦେଖିଲୁ। ଘରର ଝିଅ ଏଇଠି ଘରେ କାମ କରୁଛି, ଦେଖିଲୁ।
ଦେଖିଲୁ, ଆଉ ଭାଉଜ ଦେଖ, ଭାଉଜ ସେପଟେ ଅଛନ୍ତି, ଦେଖିଲୁ ବିନ୍ଦାସରେ। ଘର ଝିଅ ସବୁବେଳେ କାମ କରିବ, ଶାଶୁ ଘରେ କାମ କରିବ, ବାପ ଘରେ କାମ କରିବ, ଏଇଠି ପିନା କାମ କରୁଛି।
बात तो सही है।
ଦେଖନ୍ତୁ, ଓଷା କରୁଛନ୍ତି ତ।
ବିକି ବନେଇଛି ବେଲପଣା, ଦେଖନ୍ତୁ।
ପେଷ୍ଟ ଦଉନି।
ସେ ଭଲ ଭଲ ଭିଡିଓଟା ମିସ୍ କରିଦେଲା। ବିକି ବାବୁ ନମସ୍କାର ହେଇଦେଲି, କହିଲା କଣ ବହୁତ ଦିନ ପରେ।
ଗୋବି ମାମୁଁ ଆମକୁ ନମସ୍କାର ହଉଛି, ତୁ ତାକୁ ବଡ ସେ ବିକି ବିକି କଣ ନମସ୍କାର।
ଏ ଆମ ବିକିବା ସାଙ୍ଗ ହେଲା, ଆମେ ହଉଛୁ ସାଙ୍ଗ। ବିକି ହେଲା, ଏ ଆମ ସାଙ୍ଗ ପରା ଏମାନେ। ଆଉ କଣ?
ସମସ୍ତେ ଠିକ ପୋଜିସନରେ ରହ, କାରଣ ସେ କରୁଛି ୟୁଟ୍ୟୁବ ଭିଡିଓ।
ତ ମନ ଅଛି ମଝିରେ ଯୋଉ ଏମିତି ଖତେଇ।